ରାହୁଲ ଗାନ୍ଧୀଙ୍କ ହାତକୁ ପୁଣି ଥରେ ଯିବ କି କଂଗ୍ରେସ କମାନ? 2024ରେ ରାହୁଲଙ୍କ ନେତୃତ୍ୱରେ କଂଗ୍ରେସ ଲଢ଼ିବ କି ନିର୍ବାଚନ? ଉଦୟପୁରରେ ଚାଲିଥିବା ଚିନ୍ତନ ଶିବିରରେ ଏ ପ୍ରସଙ୍ଗକୁ ନେଇ ଗୁରୁତ୍ୱ ସହିତ ଆଲୋଚନା ଚାଲିଛି। ରାହୁଲ ଗାନ୍ଧୀଙ୍କ ଦଳର ମଙ୍ଗୁଆଳ କରିବା ନେଇ ଜୋର ଦେଇଛନ୍ତି କିଛି ବରିଷ୍ଠ ନେତା। ଛତିଶଗଡ଼, ପଞ୍ଜାବ, ରାଜସ୍ଥାନ, ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନରେ ରାହୁଲଙ୍କ ନେତୃତ୍ୱରେ ଦଳକୁ ସଫଳତା ମିଳିଥିଲା। ତେଣୁ ପୁଣି ଥରେ ସାଧାରଣ ନିର୍ବାଚନ ତାଙ୍କ ନେତୃତ୍ୱରେ ଲଢ଼ିବା ନେଇ ମତବ୍ୟକ୍ତ କରିଛନ୍ତି ଦଳର ବରିଷ୍ଠ ନେତା। ଯଦି ରାହୁଲ ନ ମାନନ୍ତି, ତେବେ ପ୍ରିୟଙ୍କାଙ୍କୁ ଦାୟିତ୍ୱ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। କୁହାଯାଉଛି, ଦଳର ଅସନ୍ତୋଷ ନେତାଙ୍କୁ ବି ଏନେଇ ସହମତି ଦେଇଛନ୍ତି। ଗତକାଲିର ଆଲୋଚନାରେ ଚୂଡ଼ାନ୍ତ ନିଷ୍ପତ୍ତି ହୋଇନଥିବା ବେଳେ ଆଗାମୀ 2 ମାସ ମଧ୍ୟରେ ଏହାର ରୂପରେଖ ସ୍ପଷ୍ଟ ହେବ। କଂଗ୍ରେସ ସଭାପତି ସମେତ ବିଭିନ୍ନ ରାଜ୍ୟରେ ପିସିସି ବି ପରିବର୍ତ୍ତନ ହେବ। ମୁଖ୍ୟତଃ କଂଗ୍ରେସର ଅସନ୍ତୁଷ୍ଟ G23ର ସମସ୍ତ ଦାବି ଓ ଅଭିଯୋଗକୁ ଶୁଣାଯାଇଛି। ଆଜି ଚିନ୍ତନ ଶିବିରର ଶେଷ ଦିନରେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ଲାଗିପାରେ।
अलग अलग समितियों में जो डेलीगेट्स हैं वो अपनी बात को रख रहे हैं। देखिए, देश में जो हालात बने हुए हैं उन हालातों पर चर्चा हो रही है। आर्थिक मामलों की जो समिति का मैं सदस्य हूँ, वहाँ पर सब डेलीगेट्स कह रहे हैं कि महंगाई, बेरोजगारी, अर्थव्यवस्था बिल्कुल चौपट हो गई है और उसको संभालने का कोई सरकार ने अभी तक कोई ऐसा इंटेंशन प्रकट नहीं करी है। और कोई भाजपा का नेता खड़ा होकर ये बोलने को तैयार नहीं है कि महंगाई कब तक कम करेंगे, रोजगार दोबारा कैसे चालू होंगे, निवेश कैसे होगा। तो सिर्फ भ्रमित कर कर लोगों को आगे बढ़ाया जा रहा है। हम लोग एक बेहतर वैकल्पिक व्यवस्था देने की बात कर रहे हैं और उसी रोड मैप पर चर्चा हमारी समिति कर रही है। अलग अलग समिति की रिपोर्ट्स कल दिन में बन जाएंगी और कांग्रेस का जो खाका है हमारी पार्टी का, वो वर्किंग कमेटी से मोहर लगाएगी।